ରାଜ୍ୟକୁ ପୁଣି ଲେଉଟିଲା ଜାଡ଼। କୋହଲା ପାଗ ହଟିବା ପରେ ଏବେ ପ୍ରବଳ ଶୀତ ଅନୁଭୂତ ହେଉଛି। ଚଳିତ ବର୍ଷରେ ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସକାଳୁ କନ୍ଧମାଳରେ ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାଡ଼ ଯୋଗୁଁ ସ୍ଥାନେ ସ୍ଥାନେ ଲୋକେ ନିଆଁ ପୋଇଁ ହେଉଛନ୍ତି।
ଶୁଣିଥିଲୁ ଫୁଲବାଣୀ ଗୋଟେ ବହୁତ ସୁନ୍ଦର ପରିବେଶ, ଆଉ ସେଠି ମଧ୍ୟ ସନ୍ତୋଷ ଆଉ ବହୁତ ମାନେ ଦେଖିଲା ଭଳିଆ ଜିନିଷ କିଛି ଅଛି। ଆଉ ଆମେ ସାଙ୍ଗସାଥିଙ୍କ ସହିତ ଆମେ ବୁଲିବା ପାଇଁ ଆସିଛୁ, ଆଉ ବହୁତ ଆସିଲା ପରେ ମଧ୍ୟ ବହୁତ ଭଲ ଲାଗୁଛି, ଆଉ ଥଣ୍ଡା ବି ବହୁତ ଲାଗୁଛି ଏବଂ କୁହୁଡ଼ି ହେଇଛି, ଆଉ ଯାହାଫଳରେ ବି ମଧ୍ୟ ବହୁତ ସୁନ୍ଦର ଲାଗୁଛି ପରିବେଶ।
ଫୁଲବାଣୀ ବୁଲିବା ପାଇଁ ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଆଉ ଥଣ୍ଡାର ପ୍ରଭାବ ଏତେ ଜୋର ଯେ ପାଟି ପୁରା ଥରି ଉଠୁଛି, ଆଉ ଚା ବି ଗରମ ହିଁ ଲାଗୁନି। ଆଉ ଖରା ଜାଗାରେ ଆମେ ଠିଆ ହେଇକି ମନ ଭରି ଉପଭୋଗ କରୁଛୁ। ଆଉ ଫୁଲବାଣୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଆଉ ଏ ଶାନ୍ତ ପରିବେଶ, ଲୋକମାନେ ବହୁତ କୋଅପରେସନ୍ ଭଲ।
ହଁ, ପ୍ରଥମ ଥର ଆମେ ଆସିଛୁ, ଆଉ ଯାହା ବାଟରେ ଆସିଲା ବେଳଠୁ ଆମେ ଫିଲ୍ କରୁଛୁ ବହୁତ ଅଧିକା ଶୀତ ଲାଗୁଛି, ପୁରା ଜାଡ଼ ଲାଗୁଛି, ତ ବହୁତ କୁହୁଡ଼ି ରହୁଛି। ଆଉ ଆମେ ତ ଆସିଛୁ ପିକନିକ୍ କରିବା ପାଇଁ, ହୋପ୍ କରୁଛୁ।